ଆଇଆଇସି ତ ଇନଫର୍ମ କରିଥିବେ ଡିସିପିଙ୍କୁ କିମ୍ବା ଅଧିକ ଫୋର୍ସ କଥା ବି କହିଥିବେ। ଇଭିନ୍ ଏମିତି ବି ହେଇଥାଇପାରେ, ସେମାନେ ଏକାଠି କେଉଁ ମିଟିଂରେ ବି ଥାଇପାରେ, ସେଦିନ ରିଭ୍ୟୁ ମିଟିଂ ବି ହେଉଥିଲା ଏବଂ ଡିସିପି ବି ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ଅଛି। କେବଳ ଜଣକ ଆଇଆଇସିଙ୍କୁ ବଦଳି କରିଦେବା, ଇଏ କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ? ଇଏ କ'ଣ ଗୋଟେ ଆକ୍ସନ୍?
ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ କନସର୍ନ ଇନ୍ସପେକ୍ଟର ପରମିଶନ ମାଗିଥିଲେ, ମୁଁ ସେ ଜାଗାକୁ ଯିବି, ଏମିତି ଗୋଟେ ଘଟଣା ହେଉଛି, ଏମିତି ଖବର ଆସିଲାଣି, ଏବଂ ତାଙ୍କୁ ପରମିଶନ ଦିଆଯାଇନଥିଲା। ଥାନା ଗାଡ଼ି ପଠେଇ ଦିଅ ବୋଲି ଏମିତି କ'ଣ କୁହାଯାଇଥିଲା। ଏଇଟା ବି ଏନକ୍ୱାରି ଯୋଗ୍ୟ ଯେ ପ୍ରକୃତ ଘଟଣା କ'ଣ।
ଇଏ ତ ବଡ଼ କଥା।
ଯେ ମାର ମାର ଭଣ୍ଡାରିଆକୁ ମାର।
Yes, absolutely.
ଏଇଟା ଠିକ ଜିନିଷ ନୁହଁ।
ଯଦି ଡିସିପି ଜାଣିଥିଲେ ଏବଂ ତାଙ୍କ ଫୋର୍ସ ସେଠି ଗଲାନି, ଆଇଆଇସି ଗଲାନି, ତାହେଲେ ସେ ବି ଉତ୍ତରଦାୟୀ, ସେ ବି ତଦନ୍ତ ପରିସରକୁ ଆସିବା କଥା। କିନ୍ତୁ ଲୋକଙ୍କ ଭରସା ଏଥିପାଇଁ ନାହିଁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୁଲିସ ଏଥିରେ ଇନଭଲ୍ଭ ଅଛି ଏବଂ ପୁଲିସ ଏଥିରେ ଅଭିଯୁକ୍ତ, ଆକ୍ୟୁଜ୍, ସୋ ତଦନ୍ତ ନିରପେକ୍ଷ କେମିତି ହେବ? ଅମରେଶ ବାବୁ, ଯେଉଁ ଦୁଇଟା ଲମ୍ବୋଦର ବାବୁ ପ୍ରଶ୍ନ କରୁଛନ୍ତି, ଏଇଟା ଜେନୁଇନ୍ ପ୍ରଶ୍ନ ଯେ ହାଇଟେକ୍କୁ ନ ନେଇକି ଯେଉଁଠି ଅତ୍ୟାଧୁନିକ ମେଡ଼ିକାଲ ଫାସିଲିଟିଜ୍ ଅଛି, ବାଲିଅନ୍ତା ଯାଇକି ସେଠି ବାଳକାଟିକୁ ନିଆଯାଉଛି ଏବଂ ସେ ଟ୍ରକ୍ ଭିତରେ କାହାକୁ ବି ରଖାଯାଉନି। ସେତେବେଳେ ତ ସେ ବଞ୍ଚିଥିଲେ କି ମରିଥିଲେ ତ ଜଣା ନଥିଲା ପୁଲିସକୁ। ତାହେଲେ ସେଇଠି କାହାକୁ ଜଣକୁ ରଖାଗଲା ନାହିଁ କାହିଁକି?
ଦେଖନ୍ତୁ, ଏଇଟା ଗୋଟେ ସିଭିୟର ଘଟଣା ଯେଉଁଠି ମରଣାନ୍ତକ ଆଟାକ୍ ହେଇଛି, ପୋଲିସ ପ୍ରେଜେନ୍ସରେ ହେଇଛି ଏବଂ ଏଇ ଜାଗାରେ ଯିଏ ଆହତ ହେଇଛନ୍ତି ବା ସିଭିୟରଲି ଯାହାଙ୍କୁ ଆଟାକ୍ କରାହେଇଛି, ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ପାଖ ହସ୍ପିଟାଲକୁ ନେବା କଥା। ସେ ପ୍ରାଇଭେଟ ହସ୍ପିଟାଲ ହଉ, ସରକାରୀ ହସ୍ପିଟାଲ ହଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତାଙ୍କୁ ନେବା କଥା। ସେ ଯେହେତୁ ଅତି ପାଖରେ ଥିଲା ହାଇଟେକ୍ ହସ୍ପିଟାଲ, ନିଶ୍ଚିତ ଭାବରେ ସେଠିକି ନେବାର ଥିଲା। କିନ୍ତୁ କଥା ହେଉଛି, ସେ ଭିଡ଼କୁ କଣ୍ଟ୍ରୋଲ କିଏ କରୁଥିଲା? ପୋଲିସ କଣ୍ଟ୍ରୋଲରେ ଥିଲା କି ସେ ଭିଡ଼? ନିଶ୍ଚିତ ଭାବରେ ନଥିଲା। ଏଣୁ ଭିଡ଼ ଯୋଉଠିକି ଚାହିଁଲା, ତାଙ୍କୁ ସେଠିକି ନିଆଗଲା। ଏଣୁ ଏଇଟା ନିଶ୍ଚିତ ଭାବରେ ପୁଲିସ ଯେଉଁ ଆଗରେ ତାଙ୍କୁ ପାଇଲଟ କଲା ଭଳିଆ ଯେଉଁ ଆଗରେ ଗାଡ଼ିଟି, PCR ଗାଡ଼ିଟି ଯାଉଥିଲା, ପ୍ରକୃତ ପକ୍ଷେ ସମୟକୁ PCR ଭ୍ୟାନ୍ରେ ପୁଲିସ ବାଲା ତାଙ୍କୁ ନେଇଯିବା କଥା। ଏଇଟା ହିଁ ଥିଲା ଯେଉଁ ଲମ୍ବୋଦର ବାବୁ କହୁଛନ୍ତି, ତାଙ୍କର ଯେଉଁ ରେସ୍କ୍ୟୁ ପ୍ଲାନ୍ଟା କ'ଣ ଥିଲା ପୋଲିସର। ସୋ ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ଭାବରେ PCR van ତାଙ୍କୁ ରେସ୍କ୍ୟୁ କରିବା କଥା ଲୋକଙ୍କ କବଳରୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ନେଇଯିବା କଥା ପାଖ ହସ୍ପିଟାଲ, ଯେଉଁଟାକି ହାଇଟେକ୍ ଥିଲା, ଯାହାଫଳରେ ଆମେ ଆଶା କରିପାରିବା ବା କରିପାରିଥାନ୍ତେ ଯେ ସେ ତାଙ୍କର ଜୀବନ ବଞ୍ଚି ପାରିଥାନ୍ତା। ନିଶ୍ଚିତ ଭାବରେ ଆମେ ସେ କଥା କହିବା, ଯେଉଁଟାରେ ଗୋଟେ ବହୁତ ଅବହେଳା ହେଇଛି ଏବଂ ସେଟା ଗୋଟେ ଗୁରୁତର ଅବହେଳା ବୋଲି ମୁଁ କହିବି।
ଓକେ, ଗୋଟେ କନ୍ସପିରେସି କଥା ଆସୁଛି ଯେ କାହିଁକି ଚୁପ୍ ରହିବା, ଯିଏ ବି ଦାୟିତ୍ୱ ନିଭାଉଛି, ଇଭିନ୍ ତାଙ୍କ ସାଙ୍ଗମାନେ ବି ଯେଉଁମାନେ ଥିଲେ, କେହି ଗୋଟେ ଗିଡ଼ିଗିଡ଼େଇକି, ସପୋଜ ମୁଁ ଯାଉଥିବି, ମୋ ସାଙ୍ଗକୁ ଆଟାକ୍ ହେବ, ମୁଁ ତ ନିହାତି କହିବି, ଭାଇ ଛାଡ଼ିଦିଅ, ଭାଇ ଭୁଲ ହେଇଯାଇଛି, କିଛି ତ ଗୋଟେ ରିଆକ୍ସନ୍ କରିବ, ଆଇଦର ଏଗ୍ରେସିଭ୍ ହେବ, ନହେଲେ ଭୁଲ ମାଗିବ କିମ୍ବା ଗିଡ଼ିଗିଡ଼େଇବ। ସେଠି କାହାର ବି କିଛି ରିଆକ୍ସନ୍ ନଥିଲା, ସମସ୍ତେ ଏମିତି ଦେଖୁଥିଲେ, ମାଡ଼ ହେଇ ଚାଲିଥିଲା। ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ କଥା।
ନାଇଁ, ଭିଡ଼ର ସାଇକୋଲୋଜି କାଁ ସେୟା, ଭିଡ଼ର ସାଇକୋଲୋଜି ସେଥିରେ ସବୁ ହିରୋଇଜିମ୍ର କଥା ଆସିଯାଏ। ଯେଉଁମାନେ ଆଗକୁ ବାହାରନ୍ତି ବା ମାରପିଟ କରନ୍ତି, ସେମାନେ ଭିଡ଼ର ହିରୋ ହେବାକୁ ଚାହାନ୍ତି। ସୋ ଏଇ ଘଟଣା ସବୁ ଜାଗାରେ ଘଟେ। ଏଇଟା ହେଉଛି ସାଇକୋଲୋଜି, ମନସ୍ତତ୍ଵ ହିଁ ଏଇଆ। ଏଣୁ ମବ୍ ଲିଞ୍ଚିଂର ଯେଉଁ ଡେଫିନେସନ୍ ଯେଉଁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟ୍ କରାହେଉଛି, ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ମବ୍ ଲିଞ୍ଚିଂର କେସ୍।